ବିହାରରୁ ଧରାପଡ଼ିଲା ଗୁପ୍ତଚର ଇଗଲ। ବିହାରର ଶିବହର ଜିଲ୍ଲାରେ ଏକ ସନ୍ଦେହଜନକ ଇଗଲକୁ ଲୋକେ ଉଦ୍ଧାର କରିଛନ୍ତି। ଏହି ଇଗଲ ଦେହରେ କ୍ୟାମେରା, ସୋଲାର ପ୍ଲେଟ୍ ସହିତ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶ ଖଞ୍ଜାଯାଇଥିବା ଦେଖିବାକୁ ମିଳିଛି। ଚିକରୌତା ଅଞ୍ଚଳରେ ଏଭଳି ଇଗଲକୁ ଦେଖିବା ପରେ ଲୋକେ ଏହାକୁ ଗୁପ୍ତଚର ପକ୍ଷୀ ସନ୍ଦେହ କରି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଇଗଲଟିକୁ ଉଦ୍ଧାର କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ବିହାରରୁ ଗୁପ୍ତଚର ଇଗଲ ଧରାପଡ଼ିଛି, ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଏଇଟା ଏକ ଗୁରୁତର ବିଷୟ। ବିହାରର ଗୁପ୍ତଚର, କାରଣ ଇଗଲର ପେଟରେ ଗୋଟେ କ୍ୟାମେରା ବାନ୍ଧି ତାର ସେ କ୍ୟାମେରାଟାକୁ ସକ୍ରିୟ କରିବା ପାଇଁ ଗୋଟେ ସୋଲାର ପ୍ଲେଟ ଲଗେଇବା, ଏଇଟା କୌଣସି ସାଧାରଣ ଲୋକ କରିବନି। ଏଇଟା ଗୋଟେ କୌଣସି ସରକାର ଦ୍ୱାରା କରାଯାଇଛି, ସରକାରଙ୍କ ଗୋଇନ୍ଦା ବିଭାଗ ଦ୍ୱାରା କରାଯାଇଛି। ଆମର ବିହାରଟା ହଉଛି ପାକିସ୍ତାନ ବହୁତ ଦୂର, ତେଣୁ ଏହା ପାକିସ୍ତାନ କେବେ ଆସିନାହିଁ। ବିହାରର ପାଖ ହେଲା ବାଂଲାଦେଶ, କିନ୍ତୁ ବାଂଲାଦେଶ ଭାରତ ବିରୁଦ୍ଧରେ ବର୍ତ୍ତମାନ ନୁହେଁ। ନେପାଳ ମଧ୍ୟ ନୁହେଁ। ତେବେ ନେପାଳକୁ ବ୍ୟବହାର କରାଯାଇଥିବା ମୋର ସନ୍ଦେହ ହଉଛି ନମ୍ବର 1 ବାଇ ପାକିସ୍ତାନ କିମ୍ବା ଚାଇନା ଦ୍ୱାରା। ତ ଏଇ ଯୋଉ ଗୁପ୍ତଚରଟା ଆସିଲା, ଯୋଉ ଫଟୋ ଉଠେଇଲା, ସେ ବର୍ତ୍ତମାନ ଯୁଗରେ ଯୋଉ କ୍ୟାମେରା ହେଇଛି, ଫଟୋ ଉଠେଇବା ସାଙ୍ଗେ ସାଙ୍ଗେ ସେ ଟ୍ରାନ୍ସମିଟ ହେଇଯାଏ। ଯୋଉ ଜାଗାରୁ ପଠା ହେଇଥାଏ ତାକୁ ଟ୍ରାନ୍ସମିଟ କରାଯାଏ। ଏବଂ ଯୋଉ ଇଗଲ ଆସିଛି, ଇଗଲ ତା ମନକୁ ବିହାରକୁ ପଳେଇ ଆସିବନି, ତାକୁ ଅଣାଯିବ, ସ୍ଥଳ ଭାଗରେ ଅଣାଯିବ, ଛାଡ଼ି ଦିଆଯିବ, ସେ ଫେରିଯିବ ତା ପଠେଇବା ଜାଗାକୁ। ଏଇଭଳିଆ 15-20 ଥର ପ୍ରାକ୍ଟିସ କଲା ପରେ ଇଗଲ କରିବ। ଆପଣ ତ ନିଶ୍ଚୟ ଜାଣିଛନ୍ତି ଯେ ବହୁତ ଦିନ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ପାରାଙ୍କୁ ବ୍ୟବହାର କରାଯାଉଥିଲା ଚିଠି ପଠେଇବା ପାଇଁ। ଦ୍ୱିତୀୟ ମହାଯୁଦ୍ଧ ସମୟରେ ପାରାଙ୍କୁ ମଧ୍ୟ ପଠା ହଉଥିଲା ସେଇ କାର୍ଯ୍ୟ ପାଇଁ। ଏବଂ ଦ୍ୱିତୀୟ ମହାଯୁଦ୍ଧ ପରେ ଓଡ଼ିଶା ପୋଲିସ ଆର୍ମିରୁ ବହୁତ ପାରା ଆଣିକି ଓଡ଼ିଶା ପୋଲିସ ମଧ୍ୟ ଚିଠି ପଠେଇବାରେ ତାକୁ ବ୍ୟବହାର କରୁଥିଲା। କିନ୍ତୁ ପାରାମାନଙ୍କ କେବେ କ୍ୟାମେରା ଖଞ୍ଜା ହଉନଥିଲା। ପରବର୍ତ୍ତୀ ସମୟରେ ତାକୁ ପାରା ସବୁ ଖଞ୍ଜାଗଲା, କ୍ୟାମେରା ଖଞ୍ଜାଗଲା। ଦ୍ୱିତୀୟ ମହାଯୁଦ୍ଧ ସମୟ ହେଇନଥିଲା, ଏବେ ହେଇଛି। ମୋ ପାଇଁ ଚିନ୍ତାର ବିଷୟ ହଉଛି ବା ଆମ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହଉଛି, ଏଇ ଗୋଟିଏ ଇଗଲ ଧରା ପଡିଲା, ଏମିତି କେତେ ଇଗଲ ପଞ୍ଜାବ ଫଞ୍ଜାବ ଉପରେ ବୁଲୁଥିବେ ତା ଠିକଣା ନାହିଁ। ଏଇ ଇଗଲଟା ବୋଧେ କ୍ଳାନ୍ତ ହୋଇ ତଳକୁ ଖସି ଆସିଛି, ତେଣୁ ତାକୁ ପୋଲିସ ଧରି ପକେଇଲା। ତ ଇଗଲ ତ ଉପରେ ଉଡ଼ିଲା, ପୋଲିସ ଧରିବ କେମିତି? ଡ୍ରୋନ୍ ବର୍ତ୍ତମାନ ଆଉ କାର୍ଯ୍ୟକାରୀ ହେଉନାହିଁ, କାହିଁକିନା ଡ୍ରୋନ୍ ମଧ୍ୟ ଆମର ଯୋଉ ଅତ୍ୟନ୍ତ ଉନ୍ନତ ଧରଣର ହେଲାଣି ରାଡାର, ଡ୍ରୋନ୍ ଧରା ପଡିଯାଉଛି। ଇଗଲଟା ରାଡାରରେ ଆସିବ ନାହିଁ। କିନ୍ତୁ ୟାଠୁ ବଳି ଆହୁରି ବହୁତ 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 ଚିନ୍ତାର ବିଷୟ ହଉଛି ଯେ ଆମର ପ୍ରତିବର୍ଷ 10-15 ଲକ୍ଷ ଆସୁଛନ୍ତି ଚିଲିକାକୁ, ଚଢେଇ ଆସୁଛନ୍ତି, ଶୀତ ଦିନ ଆସୁଛନ୍ତି। ସେ ଚଢେଇଙ୍କର ଯଦି ତାଙ୍କୁ ତାଙ୍କ ବିଭିନ୍ନ ବାଟ ଦେଇ ଆସନ୍ତି, ଆସାମ ଦେଇକି କିଛି ଆସନ୍ତି, ବେଙ୍ଗଲ ଦେଇକି ଆସନ୍ତି, ସେପଟୁ ଆଫଗାନିସ୍ତାନ ପଟୁ ଆସନ୍ତି, ସେମାନେ ଭାରତ ବର୍ଷର କେତେ ଯେ ଆମର ଇଏ ସାମରିକ ଅନୁଷ୍ଠାନ ଉପରେ ଉଡ଼ିକି ଯାଉଛନ୍ତି ତା ଠିକଣା ନାହିଁ। ବିଷୟ ତ ଓଡ଼ିଶାର ଚାନ୍ଦିପୁର, ଆମର ସର୍ଟସ ଆଇଲାଣ୍ଡ ଯୋଉଠୁ ଆମର କ୍ଷେପଣାସ୍ତ୍ର ଯାଏ, ଏଗୁଡ଼ା ତା ଉପରେ ମଧ୍ୟ ଉଡ଼ିକି ସେମାନେ ଆସୁଛନ୍ତି ଏବଂ ଫଟୋ ଉଠେଇ ଫଟୋ ପଠଉଥିବେ। ଥରେ ଚିଲିକାରେ ଓହ୍ଲେଇ ପଡିଲା ପରେ ସେ କ୍ୟାମେରା ଆଉ ସେ ସୋଲାର ପ୍ଲେଟ ଏଗୁଡ଼ା ଅକାମୀ ହେଇଯିବ, କିନ୍ତୁ ଅକାମୀ ହେଲା ପୂର୍ବରୁ ତାଙ୍କର କାର୍ଯ୍ୟ ସାଧିତ ହେଇଯାଇଥିବ। ଏବେ ବର୍ତ୍ତମାନ ଯୁଗରେ ଏରୋପ୍ଲେନରେ କୌଣସି ଫଟୋ ଉଠାଯାଉ ନାହିଁ, କାରଣ ରାଡାରେ ଧରା ପଡିଯିବ ଏବଂ ତାକୁ ରକେଟ ମାରି ଖସେଇ ଦିଆଯିବ।
କିନ୍ତୁ ପକ୍ଷୀମାନଙ୍କ ଦ୍ୱାରା ବିପଦର ଆଶଙ୍କା ରହୁଛି, ସ୍ପାଏ କ୍ୟାମେରା ଯେହେତୁ ସେମାନଙ୍କ ଦେହରେ ଲଗାଯାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ରହିଥିଲେ, ଅଧିକ ଆଲୋଚନା କରୁଥିଲେ।